କ.ନୂଆଗାଁ ବନ ବିଭାଗ ଦ୍ୱାରା ଚାରା ବିତରଣ କେନ୍ଦ୍ର ଉଦ୍ଘାଟିତ। ଚଳିତ ବର୍ଷ 75ତମ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ଶୁକ୍ରବାର ଦିନ ସ୍ଥାନୀୟ ବନ ବିଭାଗ ଦ୍ୱାରା ସର୍ବସାଧାରଣ ଚାରା ବିତରଣ କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ସ୍ଥାନୀୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ କାର୍ଯ୍ୟାଳୟ ସମ୍ମୁଖ ମୁଖ୍ୟ ରାସ୍ତା ପାର୍ଶ୍ୱରେ କରାଯାଇଛି। ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ଚାରା ବିତରଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଚାରା ବିତରଣ କେନ୍ଦ୍ରରୁ ଲୋକ ଗୋଟିଏ ଗଛକୁ ଟଙ୍କା ଦେଇ ଗଛ ନେଇପାରିବେ। ଜଣେ ଲୋକ ସର୍ବାଧିକ 10ଟି ଗଛ ନେଇପାରିବେ। ଏହି ଚାରା ବିତରଣ କେନ୍ଦ୍ରକୁ ବ୍ରହ୍ମପୁର ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଡକ୍ଟର ସଞ୍ଜୟ କୁମାର ସ୍ୱାଇଁ ଓ ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ବିଶ୍ୱରାଜ ପଣ୍ଡା ଉଦ୍ଘାଟନ କରିଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମ ସରିବା ପରେ ବୃକ୍ଷରୋପଣ ନିମନ୍ତେ ଏକ ସଚେତନ ରଥର ଶୁଭାରମ୍ଭ କରିଥିଲେ। ତାପରେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଓ ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କ.ନୂଆଗାଁ ରେଞ୍ଜର ରମାକାନ୍ତ କନର, ବାଲିଗୁଡ଼ା ରେଞ୍ଜର ଅତୁଲ୍ୟ କୁମାର ମହାନ୍ତି, ଫରେଷ୍ଟର ସୁଶାନ୍ତ ବୈଶାଖୀ, ସନ୍ତୋଷ ସେନାପତି, ରଜନୀକାନ୍ତ ବେହେରା, ଦାଶରଥୀ ପଣ୍ଡା, ସୁଦେଷ୍ଣା ବେହେରା, ସନ୍ତୋଷ ପଟ୍ଟନାୟକ, ଅଜିତ ଦିଗାଲ, ରୂପଶ୍ରୀ ଦିଗାଲ, ସୁଜାତି ଦିଗାଲ, ପ୍ରଧାନ ସଂସ୍ଥାର ବ୍ଲକ କୋଅର୍ଡିନେଟର ଭକ୍ତଚରଣ ବେବର୍ତ୍ତା ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ବନ ବିଭାଗର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ଅବସରରେ କ'ଣ ବାର୍ତ୍ତା ରହିବ ଆପଣଙ୍କର?
75ତମ ବନ ମହୋତ୍ସବ ସପ୍ତାହ ଉପଲକ୍ଷେ ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ସାଧୁବାଦ ଜଣାଉଛି। ଏଇ ବନ ମହୋତ୍ସବ ସପ୍ତାହରେ ଭାରତ ସରକାରଙ୍କର ତଥା ଓଡ଼ିଶା ସରକାରଙ୍କର ଥିମ୍ ହେଉଛି "ଏକ ପେଡ଼ ମା କେ ନାମ"। ତେଣୁ ମାଆକୁ ଯେତିକି ଆମେ ଭଲ ପାଆନ୍ତି ବା ମା ଗୋଟେ ଛୁଆକୁ ଯେତିକି ଭଲ ପାଏ, ସେତିକି ସ୍ନେହ ଦେଇକି ଆମେ ଗଛଟିଏ ଲଗେଇବା ଏବଂ ଗଛଟିକୁ ବଡ଼ କରିବା, ଏହା ହିଁ ହେଉଛି ଆଜିର ବାର୍ତ୍ତା। ତେଣୁ ଏଠି ଏଇ ଜାଗାରେ ଆମେ ଯେଉଁ ଚାରା ବଣ୍ଟନ କେନ୍ଦ୍ର ରହିଛି, ଏଠି ବିଶେଷ କରି ମୁଖ୍ୟତଃ 1 ଟଙ୍କା ହିସାବରେ ଜନସାଧାରଣଙ୍କୁ ଯୋଗାଇ ଦିଆଯାଉଛି ଚାରା ସରକାରଙ୍କ ନିୟମ ଅନୁଯାୟୀ ଏବଂ ପ୍ରତ୍ୟେକ ସରକାରୀ ଅନୁଷ୍ଠାନ ଗୁଡ଼ିକୁ ମାଗଣାରେ ଚାରା ଯୋଗାଇ ଦିଆଯିବ। ଯଥେଷ୍ଟ ଚାରା ବାଲିଗୁଡ଼ା ବନଖଣ୍ଡରେ ରହିଛି। ତେଣୁ ଏଇ ଯେଉଁ ବନ ମହୋତ୍ସବ ସପ୍ତାହ ଅବସରରେ ଆମେ ଚାରା ନେଇ ଆମର ବାଡ଼ି ବଗିଚା ଚାରା ଲଗେଇବା ଏବଂ ଆମ ସମାଜକୁ ସବୁଜିମାରେ ଭରିଦେବା। ତାହେଲେ ଯାଇକରି ଆମର ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ଭଳିଆ ଯେଉଁ ସମସ୍ୟା ଆମ ସାମ୍ନାରେ ରହୁଛି, ତାକୁ ଆମେ ପ୍ରତିହତ କରିପାରିବା। ମୁଁ ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛି।
ସାର୍, ବର୍ତ୍ତମାନ ନିର୍ଦ୍ଦେଶନାମା ଆସିଛି ଓଡ଼ିଶା ସରକାରଙ୍କର ଯେ ତାଳ ଗଛ ଲଗାଇବା ପାଇଁ, କେମିତି କ'ଣ ଆମର ଜିଲ୍ଲାରେ କିଭଳି ଭାବରେ ଲଗା ହେବ, କେବେ କାର୍ଯ୍ୟକାରୀ ହେବ?
ନାଇଁ, ଅଲରେଡ଼ି ସେଇଟା ଆମେ ଗତ ବର୍ଷଠୁ ଆରମ୍ଭ କରିଦେଇଛୁ। ଆଉ ଏଇ ବର୍ଷ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ତାଳ ଗଛ ଲଗାଉଛୁ। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ବଜ୍ରପାତ ସଂଖ୍ୟା ଧୀରେ ଦିନକୁ ଦିନ ବଢ଼ି ଚାଲିଛି, ଆଗରୁ ଏତେ ନଥିଲା। ତେଣୁ ତାଳ ଗଛ ଭଳିଆ ଉଚ୍ଚା ଗଛ ଲଗେଇଲେ ଯେଉଁ ହାଇ ଭୋଲ୍ଟେଜ୍ ଯେଉଁ କରେଣ୍ଟଟା ବଜ୍ରପାତ ବେଳେ ଯେଉଁଟା ହୁଏ, ସେଇଟା ଗଛ ଦେଇକି, ତାଳ ଗଛ ଦେଇକିରି ଏଇଟା ମାଟି ତଳକୁ ପ୍ରବେଶ କରିବ। ତାଦ୍ୱାରା ଜନଜୀବନ କ୍ଷତିରୁ ଆମେ ବଞ୍ଚେଇ ପାରିବା। ତେଣୁ ତାଳ ଗଛ ମାଧ୍ୟମରେ ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ ଏଥର ହେବ। ଆଉ ବ୍ରହ୍ମପୁର ସର୍କଲରେ ଆମେ 2 ଲକ୍ଷରୁ ଅଧିକ ତାଳ ଗଛ ଲଗାଇବା ପାଇଁ ଲକ୍ଷ୍ୟ ରଖିଛୁ।
Thank you sir.
Kandhamal ଜିଲ୍ଲା କ.ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।